ଆସନ୍ତୁ ଦେଖିବା ଆଜିର ବିଶେଷ ରିପୋର୍ଟ। ହିନ୍ଦୁ ଧର୍ମ ଅନୁସାରେ ଦେବଦେବ ମହାଦେବଙ୍କ ସ୍ଥାନ ଉପରେ ରହିଛି। ହେଲେ ଆଜି ଆମେ ଏପରି ଏକ ମନ୍ଦିର ବିଷୟରେ କହିବୁ, ଯାହା ଶୁଣିଲେ ଆପଣଙ୍କୁ ବି କଷ୍ଟ ଲାଗିବ। ସେ ମନ୍ଦିର ଭିତରେ ଅଛନ୍ତି ବାବା ପାତାଳେଶ୍ୱର, ଆଉ ତାଙ୍କ ଲିଙ୍ଗରେ ଗୁଡ଼େଇ ହୋଇ ରହିଛନ୍ତି ସ୍ୱୟଂ ନାଗରାଜ। କେବେ କାହାର କ୍ଷତି କରନ୍ତିନି ନାଗରାଜ। ସେଭଳି ମନ୍ଦିର ଅବହେଳିତ, ଆଉ ବାବା ଶ୍ରୀନିବାସଙ୍କୁ କରାଯାଉଛି ଅବହେଳିତ। ନିଜର ସୁଖକୁ ତ୍ୟାଗ କରି ଏବେ କିନ୍ତୁ ସମସ୍ୟା ଘେରରେ ବାବା ଶ୍ରୀନିବାସ। କିଛିଦିନ ତଳେ ପ୍ରସାରିତ କରିଥିଲୁ ଯେ ବାରିପଦା ତକତପୁରସ୍ଥିତ ବାବା ପାତାଳେଶ୍ୱର ମନ୍ଦିରର ପ୍ରତିଷ୍ଠାତା ବାବା ଶ୍ରୀନିବାସଙ୍କ କିଛି ଅକୁହା କଥା। ଆଜି ବି ସେ ମନ୍ଦିର ଚାରିପାଖ ଆଉ ମନ୍ଦିରର ରକ୍ଷଣାବେକ୍ଷଣ ଉପରେ ପ୍ରଶାସନର ନଜର ପଡ଼ିଲା ନାହିଁ। ଏହି ମନ୍ଦିରର ଥିବା ଖାଲି ସରକାରୀ ଜମି ଉପରେ ରହିଛି ବହୁ ଲୋକଙ୍କ ନଜର ବୋଲି ସୂଚନା ମିଳିଛି। ବାବା ଶ୍ରୀନିବାସ କରୁଥିଲେ ସରକାରଙ୍କୁ ଅନୁରୋଧ, ହେଲେ ଦୁଃଖର କଥା ପଡ଼ିଲାନି କାନରେ ପ୍ରଶାସନର। ସେଠାକୁ ଓଡ଼ିଶାରୁ ବାହାରୁ ଆସୁଥିବା ହଜାର ହଜାର ଭକ୍ତଙ୍କ ମନର କଥା ଶୁଣିବାକୁ ଆମେ ଯାଇଥିଲୁ ମନ୍ଦିରର ଅନୁଷ୍ଠାନକୁ, ଆଉ ଭେଟିଲୁ ବହୁ ଭକ୍ତଙ୍କୁ, ଶୁଣିଲୁ ସବୁ ଘଟଣା।
ମେନ୍ ହେଉଛି ମୁଁ 40 ବର୍ଷ ହେଲାନି ସେ ଜାଗା ମୋତେ ବୁଢ଼ୀ ରାଜମାତା ଦେଇଥିଲେ। ସେ ଯେତେବେଳେ କହିଲେ ଯେ ଏଟା ଗୁଚ୍ଛର ଜାଗା, ଆମର ରାଜାଘର ଜାଗା, ଏଠି ଗଭର୍ଣ୍ଣମେଣ୍ଟ ଫି ନେଇପାରିବନି, ତୁମେ ନିଅ। ତାପରେ କ'ଣ କରୁଛି, ଏଗ୍ରିକଲଚର ଯୋଉ କରିଥିଲା ସେ କହିଲା କାନ୍ଥ ଘେରିଲା, କହିଲା ତମକୁ ପାଣି ଛାଡ଼ବା, ପାଇପ୍ ଛାଡ଼ବା, ସବୁ କଲେ ସେମାନେ କିଛି ଅବଜେକ୍ସନ ନାହିଁ। ମଝିରେ କିଛିଟା ଆଦିବାସୀ ମହାନ୍ତ ଆମର 60% ପଚାରନ୍ତୁ କି କହୁଛି ରେ। ତ ଏମାନେ ଯୋଉ ପରସେଣ୍ଟ ରଖୁଛନ୍ତି, କିଛି ଓଡ଼ିଆ ଲୋକ, କିଛି ଅଧର୍ମ ଲୋକ ଆସିକିରି ମାଟିରୁ ଭାଙ୍ଗିକିରି ସେ ଗଭର୍ଣ୍ଣମେଣ୍ଟ କ'ଣ କ'ଣ ଲେଖିକିରି ସେ କରିଦେଇଛନ୍ତି ଯେ ଏ ଜାଗାଟା ଖୁଣ୍ଟି ଫୁଣ୍ଟି ପୋତିଛନ୍ତି। ତ ଆମକୁ ବରଗଛ ପର୍ଯ୍ୟନ୍ତ ଜାଗା ଅଛି, ତ ସେତିକି ଜାଗାରେ ଆମେ କରିପାରିବାନି, କାହିଁକିନା ଶିବରାତ୍ରିରେ 10,000 ଲୋକ, ମଙ୍ଗଳା ପୂଜାରେ 2,000 ଲୋକ, ଦଶହରାରେ ଲୋକ, ଶ୍ରାବଣ ମାସରେ ବାର ବାନ୍ଧା ହଉଛି। ହଉ ତ ବାନ୍ଧି ହଉଛି, ସେ ଜାଗା ଯଦି ନେଇଯିବ ଆମେ କେଠିକି ଯିବା? ତ କ'ଣ କରିବେ ପବ୍ଲିକ କହିବେ ମୁଁ ଯେତିକି। ହଁ, ଆଉ ଗୋଟେ କଥା, ମୁଁ କେବେ ଜାତି ଫିଲିଂ ରଖିନି, ମୁଁ ତ ସବୁ ସମାନ। କିନ୍ତୁ ଏମାନଙ୍କ ଭିତରେ ଏମାନଙ୍କୁ କିଛି ମଝିରେ ଗାଳି ଦେଲା ନା।
ହଁ, ଆଦିବାସୀ।
ମହାନ୍ତ ବାଲା ଗାଳି ଦେଲା।
ପ୍ରଶାସନ ପାଖରେ କିଛି ଅଭିଯୋଗ କରିଥିଲେ କି?
କରିଥିଲି, ଚିଠି କରିଥିଲି, ରାଷ୍ଟ୍ରପତି ମ୍ୟାଡ଼ାମକୁ ଦେଲି, ଗଭର୍ଣ୍ଣରକୁ ଦେଲି, ମୋଦିକୁ ଦେଲି, ଏଠିକାରେ ଦେଲି, ଆଉ କଲେକ୍ଟରକୁ ବି ଦେଲି। କିନ୍ତୁ ସେ ଚିଠିଟା ଜବାବ ଇଲେକ୍ସନ ଅଛି ତ ବାଇଚାନ୍ସ ବନ୍ଦ ହେଇପାରେ, ଆସିବ କ'ଣ ହବ ସେଟା ଦେଖିବା। କିନ୍ତୁ ବର୍ତ୍ତମାନ ଏ ସମୟରେ ଇଲେକ୍ସନ ଭିତରେ ଜାଗା ମାରିକିରି କାନ୍ଥ ଘେରିଦେବା, ଏ କରିଦେବା, ତ ଏମାନଙ୍କୁ କ'ଣ କରିବେ? କରେ ମୁଁ ମାଲିକ ନାହିଁ, ସମସ୍ତେ ମାଲିକ, ମୁଁ ମାଲିକ ନାହିଁ ଆଜ୍ଞା। ଏମାନେ ଆସନ୍ତି, ମୁଁ ଏମାନେ ଏ ଟଙ୍କା ଦେଲା, ସେ 10 ଟଙ୍କା ଦେଲା, ସେ 20 ଟଙ୍କା ଦେଲା, ସେ ପଇସାରେ ଏମାନଙ୍କୁ ଆଉ ଟିକେ ଆଗରେ ମୋର ଦରମା ହଉଥିଲା କରିପାରୁଥିଲି ନା, ଦରମା ପତ୍ର ନାହିଁ। ଏମାନେ ଯେତିକି ଆମେ ଚାନ୍ଦା ଉଠିକିରି କରୁଛୁ, କିନ୍ତୁ କିଛି ଲୋକ ଯେମିତି ଆମେ କାମଟି ଆମେ ପଇସା ଦେଉଛୁ। ତ
ତ ଆଦିବାସୀ ଆଉ ମାହାନ୍ତ ଜାତି ଏବଂ ଆମେ ଅଣ ଓଡ଼ିଆ ସମସ୍ତେ ମିଶିକି, ଓଡ଼ିଆ ସମସ୍ତେ ଅଛୁ, କିନ୍ତୁ କ'ଣ କହିବି, ଆଦିବାସୀ ଆଉ ଏଇଭଳିଆ ମାହାନ୍ତ ଲୋକ ମିଶିକି ଆମେ ଗୋଟେ ମାନେ କ'ଣ କହିବି ମନ୍ଦିର ପାଇଁ ଆମେ ଶ୍ରଦ୍ଧା କରିକି ରଖିଛୁ। ଆମେ ଚାହୁଁଛୁ ଇଏ ମନ୍ଦିର ପ୍ରତି ଯାହା ବି ଅବହେଳା ହଉଛି ସେଇ ଜିନିଷଟା ଟିକେ ମାନେ ଲୋକ ନଜରକୁ ଆସୁ। ଆଉ ଇଏ ଆପଣ ଯୋଉ ଆମେ 40 ବର୍ଷ ହେଲାଣି ୟାକୁ ଯୋଉ ଶ୍ରଦ୍ଧା କରିକି ପୂଜା କରିକି ଆସୁଛୁ, ସେଇଟା କେମିତି ଆଗକୁ ଦୀର୍ଘଜୀବୀ ରହୁ, ତା ପାଇଁ ଟିକେ ପ୍ରଶାସନ ପାଖରେ ଆମେ ଟିକେ ରିକ୍ୱେଷ୍ଟ କରୁଛୁ ଯେ ମନ୍ଦିରକୁ ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ଆଉ ଜାଗା ପାଇଁ ଯୋଉ ଗଣ୍ଡଗୋଳ ଚାଲିଛି ତା ପାଇଁ ବି ଟିକେ ଯଦି ଦେଖିଲେ, ଆଉ ଯଦି ଗଭର୍ଣ୍ଣମେଣ୍ଟର ମାନେ ଟିକେ ଇଏ ରହିଥାନ୍ତା ତାହେଲେ ଆମେ ଚାହୁଁଛୁ ଏଇଠି ଗୋଟେ ମନ୍ଦିର ଭଲ ଭାବରେ ହଉ, ସ୍ଥାୟୀ ଭାବରେ ଏଇ ଜିନିଷଟା ଆମର ରହିଥାଉ। ହଁ, ଆଉ ଜାଗାରେ ଯୋଉ ଗଣ୍ଡଗୋଳ ରହୁଛି ସେଇଟା ଟିକେ ସର୍ଟ ଆଉଟ ହେଇଯାଉ, ଏତିକି ଚାହୁଁଛୁ। କଣ କହୁଛନ୍ତି ସମସ୍ତେ?
ଜାଗା ମିଳିଯାଉ,
ଜାଗା ଆମର ରହୁ,
ଆମେ ଯେମିତି ପୂଜା ହଉଛି ସେମିତି ହଉ।
ଆପଣଙ୍କର ଆପତ୍ତି ଅଭିଯୋଗ ଅଛି କୁହନ୍ତୁ।
ଆଜ୍ଞା, ମୋ ନାମ ଅଛି କୁମାର ମାର୍ଣ୍ଡି, ଘର ଅଛି କଇଁପଲିଆ। ମୁଁ ପାତାଳେଶ୍ୱର ମନ୍ଦିରକୁ ଜ୍ୱରରେ ପଡ଼ିଥିଲି, ପାତାଳେଶ୍ୱର ମନ୍ଦିର ଆସିକି ଭଲ ହେଇଗଲି। ତାପରେ ଏଇନା ଠାକୁରଙ୍କ ସେବା କରୁଛେ। ତାପରେ ଯୋଉ ଜାଗା ବିଷୟରେ ବି ଏଇନା ଲୋକ ମାନେ ଗଣ୍ଡଗୋଳ କରୁଛନ୍ତି, ମାନେ ଜାଗା ମାନେ ଛାଡ଼ୁନାହାନ୍ତି। ଆଗରୁ ମାନେ ସେମିତି ଛାଡ଼ୁଥିଲେ, ଜାଗାଟା ଛାଡ଼ୁଥିଲେ। ତାପରେ ଆମେ ବି କରି ଆସୁଥିଲେ, ପୂଜା ଫୂଜା ସବୁ ଚାଲିଛି, ଏଇନା ବି ବର୍ତ୍ତମାନ ଚାଲିଛି। ମାନେ ଟିକେ ହିଂସା ଲାଗୁଛି ନା। ଆଉ
ପ୍ରଶାସନକୁ କ'ଣ ଆପଣଙ୍କର ଆପତ୍ତି ଅଭିଯୋଗ ରହିଛି?
ପ୍ରସାଦ ବାବୁ।
ପ୍ରଶାସନ
ତ ଯୋଉ ଆମେ ମାନେ ଜାଗାଟା ଯେମିତି ଆମେ ଚଲଉଛେ, ଜାଗାଟା ସେମିତି ଛାଡ଼ିକି ଆମେ କରିବା ନା, ମାନେ ଫୁଲ ଗଛ ବି ଲଗାଉଛେ, ଆମେ ସବୁ ଲଗାଉଛେ ଆମେ।
ଆଉ କ'ଣ ରହିଲା ଆପଣଙ୍କର ଆପତ୍ତି ଅଭିଯୋଗ?
ଆପଣଙ୍କର ଆମର ହେଲା ଯେ ମନ୍ଦିରଟା ଗୋଟେ।
ଆମର ଯେମିତି ମନ୍ଦିରଟା ସବୁଦିନ ପାଇଁ ଏମିତି ଯେମିତି ଆମ ଭକ୍ତ ସମସ୍ତେ ଆସନ୍ତି, ପୂଜା ଅର୍ଚ୍ଚନା କରନ୍ତି, ଆଉ ଯେମିତି ସବୁଦିନ ପାଇଁ ଚାଲିବ।
ଆପଣଙ୍କର ୟା ଦ୍ୱାରା କ'ଣ ସୁବିଧା ପାଇଲେ?
ମୋର ବାହା ହେଇକରି 5 ବର୍ଷ ପରେ ଯାଇକରି ମୋର ସନ୍ତାନ ଗୋଟେ ହେଇଛି। ଗୋଟେ ମୋର ପୁଅ ଗୋଟେ, ଝିଅ ଗୋଟେ ହେଇଛି। 2001 ମସିହାରେ ମୋ ପୁଅ ହେଇଛି, ଆଉ 2008 ମସିହାରେ ମୋର ଝିଅ ଗୋଟେ ହେଇଛି। ଏଠି ମୋ ମାନେ ମେଡିସିନ ଖାଇବାର ଯେ ହସ୍ପିଟାଲ ନେଲେ ମୋ ଛୁଆର କିଛି ରୋଗ ଭଲ ହୁଏନି। ଏଠି ଆସିକରି ବାବାଙ୍କର ଫୁଲ ବେଲପତ୍ର ହିଁ ଖାଇକରି ମୋର ଛୁଆ ମାନେ ଉପକୃତ ହେଇଛି।
ଘଟ ଏଇ ବର୍ଷ ନଉଛନ୍ତି ନା ଆଗରୁ ନେଇଛନ୍ତି?
ଆଗରୁ ବି ମୁଁ ଆଜିକୁ 30 ବର୍ଷ ଧରିକରି ମୋ ମା ମଙ୍ଗଳା ଘଟ ହୁଏ। ମୁଁ ଘରେ ବି ରଖିଛି ମା ମଙ୍ଗଳା ଘଟ।
ବର୍ତ୍ତମାନ ଘରେ ସବୁ ସୁଖ ଶାନ୍ତି ଆସିଛି?
ହଁ ଆଜ୍ଞା, ଆସିଛି। ଯଦି ପୂଜା ଅର୍ଚ୍ଚନା ଯଦି ନ କରେ, ଘରେ ସାପ ବି ଦେଖା ଦିଅନ୍ତି ବହୁତ।
ନମସ୍କାର, ମୁଁ ତକତପୁରରୁ ଆସିଛି ଆଉ ମୁଁ ଏଠି 3 ବର୍ଷ ହେଲାଣି ଘଟ ଉଠଉଛି। ଠାକୁରଙ୍କ ଦ୍ୱାରା ଆମେ ସମସ୍ତେ ସପରିବାର ବହୁତ ଭଲରେ ଅଛେ। ଆଉ ଏଇ ସମୟ ହେଲେ ମାନେ ନ ଏଇ ସମୟ ହେଲେ ଆମେ ନିଜକୁ ନିଜେ ଗୋଟେ ବହୁତ ଗର୍ବ ଅନୁଭବ କରୁଛୁ ଯେ ଆମେ ମାଙ୍କ ଦର୍ଶନ ପାଉଛେ, ମାଙ୍କ ଆଶୀର୍ବାଦ ପାଉଛେ।
କେତେ ବର୍ଷ ହେଲା କଲେଣି?
ମୁଁ 3 ବର୍ଷ ହେଲା କଲିଣି।
କ'ଣ କିଛି ଉପକାର ମିଳିଲା?
ଉପକାର, ଘରେ ସମସ୍ତେ ଭଲରେ ଅଛନ୍ତି।
ସରୋଜ ପଣ୍ଡିତ। ଆଉ ଏ ମନ୍ଦିର ଘଟ ଉଠୁଛି, ସେଟା ଆମେ ଆସିଛୁ ଘଟ ଉଠେଇବା ପାଇଁ।
କେତେ ବର୍ଷ ହେଲା
ଆମେ ଲଗଭଗ 20 ବର୍ଷ ପାଖାପାଖି ହେଲାଣି ମୁଁ ଜାଣିଲିଣି।
ଆପଣ ଘଟ ନଉଛନ୍ତି ନା ଘଟ ସାଙ୍ଗରେ ଆସୁଛନ୍ତି?
ଘଟ ସାଙ୍ଗରେ ଆସିଛୁ।
ଆଉ କିଏ ଆପଣଙ୍କର ଆସୁଛନ୍ତି?
ନା, ମୋର କିଏ ଆସିନାହିଁ, ଭାଇମାନେ ଆସୁ।
ଏ ପୂଜା ଦ୍ୱାରା କ'ଣ ଲାଭ ପାଉଛନ୍ତି ଲୋକ?
ଏଇ ପୂଜା ଦ୍ୱାରା ଲୋକମାନଙ୍କର ଯେଉଁ ପରମ୍ପରା ରହିଆସିଛି, ଆମର ବିଗତ ବର୍ଷମାନଙ୍କର ଯେଉଁ ପରମ୍ପରା ରହିଆସିଛି, ହିନ୍ଦୁ ଧର୍ମରେ ଯେଉଁ ରହିଆସିଛି ଘଟ ବୋହିବା ଘଟ।